ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
या देवी सर्वभूतेषु।
ମାଙ୍କର ଆଗମନରେ ଝଲସି ଉଠୁଛି ମାଟି, ପବନ ଆଉ ଆକାଶ। ଦୁର୍ଗତି ନାଶିନୀ ମାଙ୍କର ସ୍ୱରନାଦରେ ପ୍ରକମ୍ପିତ ହୋଇଉଠୁଛି ପୃଥିବୀ ପୃଷ୍ଠ। ଓଡ଼ିଶାରେ ଅନେକ ଶକ୍ତିପୀଠ ରହିଛି। ସେହି ଶକ୍ତିପୀଠର ବିଶେଷତ୍ୱକୁ ଆଧାର କରି ଆମ ଗହଣରେ ଅଛନ୍ତି ଜଣେ ପ୍ରବଚକ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ॐ ନମଃ ଦୁର୍ଗାୟ, ॐ ନମଃ ଦୁର୍ଗାୟ, ॐ ନମଃ ଦୁର୍ଗାୟ। ଦୁର୍ଗେ ସ୍ମୃତା ହରସି ଭୀତିମଶେଷଜନ୍ତୁ ସ୍ୱସ୍ଥୈ ସ୍ମୃତା ମତିମତୀବ ଶୁଭାଂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କା ତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଦ୍ରଚିତ୍ତା। ଓଁ ଦୁର୍ଗାୟై ନମଃ। ଦେବୀ ଭଗବତୀ ଦୁର୍ଗାଙ୍କର ଶାରଦୀୟ ନବରାତ୍ର ପୂଜା ମହୋତ୍ସବର ଦ୍ୱିତୀୟ ଦିବସ। ପ୍ରଥମ ଦିବସରେ ଆମେ ପୂଜା କରିଥିଲୁ ଦେବୀ ଶୈଳପୁତ୍ରୀଙ୍କୁ। ମନ୍ତ୍ର ଥିଲା ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୃତ ଶେଖରାମ ବୃଷାରୂଢ଼ାଂ ଶୂଳଧରାଂ ଶୈଳପୁତ୍ରୀଂ ଯଶସ୍ୱିନୀ। ଶୈଳପୁତ୍ରୀ ପାର୍ବତୀ ହେଉଛନ୍ତି ଯଶସ୍ୱିନୀ। ସେ ହେଉଛନ୍ତି ବୃଷାରୂଢ଼ା, ଗୋଟିଏ ବୃଷଭ ଉପରେ ବସିଥାନ୍ତି ଏବଂ ଗୋଟିଏ ହାତରେ ଶୂଳ ବା ତ୍ରିଶୂଳ ଏବଂ ଦକ୍ଷିଣ ହସ୍ତରେ ତ୍ରିଶୂଳ, ବାମ କରରେ ଧରିଥାନ୍ତି କମଳ କଳି, ପଦ୍ମ କହ୍ଲାର ବା ପଦ୍ମ କଢ଼ଟିଏ। ଅର୍ଦ୍ଧଚନ୍ଦ୍ର ମସ୍ତକରେ ଶୋଭାଢ୍ୟ ଦେଖାଯାଉଥାଏ। ଅତି ସୁନ୍ଦର ଭାବରେ ବୃଷଭ ଉପରେ ସେ ଗମନ କରୁଥାନ୍ତି। ବୃଷଭ ହେଉଛି ଧର୍ମର ସ୍ୱରୂପ। ତେଣୁ ଧର୍ମ, ସ୍ଥିରତା ଏବଂ ସ୍ଥୈର୍ଯ୍ୟର ପ୍ରତୀକ ଥିଲେ ପ୍ରତିପଦା ତିଥିରେ ଥିଲେ ଶୈଳପୁତ୍ରୀ। ଆଉ ଆଜି ଦ୍ୱିତୀୟ ତିଥିରେ ସେ ଶୈଳପୁତ୍ରୀ ଆଉ ଗୋଟିଏ ରୂପ ଧାରଣ କଲେ। ନାମ ହେଲା ବ୍ରହ୍ମଚାରିଣୀ। ଯେତେବେଳେ ଦେବୀ ପାର୍ବତୀ ନବଯୌବନା ହେଲେ, ସେତେବେଳେ ଦେବର୍ଷି ନାରଦ ଆସି ହିମାଳୟ ରାଜାଙ୍କ ଗୃହରେ ପହଞ୍ଚିଗଲେ ଏବଂ କହିଲେ କ'ଣ? କନ୍ୟାର ହାତ ଦେଖିଲେ। ହାତ ଦେଖି ଦେବର୍ଷି ନାରଦ କହିଲେ, ଇଏ କନ୍ୟା ସର୍ବଗୁଣ ସମ୍ପନ୍ନା। ଇଏ କନ୍ୟା ଯୋଗୁଁ ହେ ହିମାଳୟ, ହେ ମେନା, ତୁମର ଯଶ ତ୍ରିଲୋକରେ ପରିପୂର୍ଣ୍ଣ ହେବ। ଇଏ କନ୍ୟା ଯୋଗୁଁ ତୁମେ ଅନେକ କୀର୍ତ୍ତି ଖ୍ୟାତି, ତୁମେ ଅନେକ ସମ୍ପଦ ଲାଭ କରିବ। ସବୁ ଭଲ କହିଗଲେ, କିନ୍ତୁ ଗୋଟିଏ କଥା କହିଲେ, ଏ କନ୍ୟାର ଯେଉଁ ବର ସେ ଟିକେ ବାଉଳା ଥିବ, ବାତୁଳ ଥିବ। ସେଥିରେ ମେନାଙ୍କର ମନ ଦୁଃଖ ହେଇଗଲା। ତାଙ୍କର ହଠାତ୍ ମନ ଭିତରେ ଆସିଗଲା ଖେଦ, ବାଉଳାଟିଏ, ବାତୁଳଟିଏ। ନା ହଁ, ସେତିକି ନୁହଁ, କୌଣସି ଧନ ସମ୍ପଦ ନଥିବ, ଶ୍ମଶାନବାସୀ, ଏବଂ ଧନ ସମ୍ପଦ ଲୁଗାପଟାରେ ଆଶା ନଥିବ, ଚିତାଭସ୍ମ ବିଲେପିତ ହେଇଥିବ, ସବୁବେଳେ ଯୋଗୀ ପରି ବୁଲୁଥିବ, ଯୋଗୀ ଭିକାରୀ, ଏହିପରି ଭାବରେ ଗୋଟିଏ ବର ଇଏ କନ୍ୟାର ହାତରୁ ଜଣାପଡ଼ୁଛି, ମିଳିବ ନିଶ୍ଚିତ ଏହି ବର ତାକୁ। ଅତଏବ ମନ ଦୁଃଖରେ ଯେତେବେଳେ ବସିଲେ ହିମାଳୟ, ନାରଦଙ୍କୁ ପୁଣି ପଚାରିଲେ, କହିଲେ ପ୍ରତିକାର କହନ୍ତୁ ଦେବର୍ଷି। ଦେବର୍ଷି କହିଲେ ପ୍ରତିକାର ଅଛି, ଯଦି ଭଗବାନ ଶଙ୍କରଙ୍କୁ ଆପଣ ରାଜି କରେଇ ପାରିବେ। ଯେଉଁ ଲକ୍ଷଣ ଆସୁଛି ବରର, ସେ ଲକ୍ଷଣ ସବୁ ଶିବଙ୍କ ଠାରେ ଅଛି। ସର୍ପବେଷ୍ଟିତ, ଚିତାଭସ୍ମ ବିଲେପିତ, ବସ୍ତ୍ର କେତେବେଳେ ଥାଏ କେତେବେଳେ ନଥାଏ, ଦିଗମ୍ବର, କେତେବେଳେ ବାତୁଳ କେତେବେଳେ ଭୋଳା, ଭୋଳାମାନଙ୍କ ଭିତରେ ଶ୍ରେଷ୍ଠ, ତେଣୁ ସେ ଭୋଳାନାଥ।
ତେଣୁ ଶିବଙ୍କ ସହିତ ଯଦି ବିବାହ ହେଇଗଲା ତାହେଲେ ମଙ୍ଗଳ। କିନ୍ତୁ ଶିବଙ୍କୁ ପାଇଲେ ହେଲା, ପାଇବା କିପରି ସେ ବାଟ ମୁଁ ଜାଣିନି, ତୁମେ ଜାଣିଛ। ଶୁଣୁଥିଲେ ପାର୍ବତୀ, ମନେ ମନେ ଭାବିନେଲେ ନା ଶିବଙ୍କୁ ପାଇବାକୁ ହେବ, ଶିବଙ୍କ ପରି ସ୍ୱାମୀ ଦୁର୍ଲଭ। ପୂର୍ବଜନ୍ମରୁ ଯିଏ ଚିନ୍ତା କରିଛନ୍ତି ଯେ ଜନମ ଜନମ ଶିବପଦ ଅନୁରାଗା, ଜନ୍ମ ଜନ୍ମାନ୍ତରରେ ଶିବ ମୋର ସ୍ୱାମୀ ହୁଅନ୍ତୁ ବୋଲି ଯେ ସଂକଳ୍ପ କରି ନିଜର ଦେହକୁ ଯୋଗାଗ୍ନିରେ ଝାସ ଦେଇଛନ୍ତି, ସେ ସତୀ ହେଇଛନ୍ତି ପାର୍ବତୀ, ଆଉ ଶିବଙ୍କୁ ପାଇବେ ନାହିଁ କିପରି? ମନ ଭିତରେ ଶିବଙ୍କୁ ପାଇବାର ସଂକଳ୍ପ ନେଲେ। କ'ଣ କେମିତି ମିଳିବ ନା ଯଦ୍ଦୁରାପಂ ଯଦ୍ଦୁଷ୍କରಂ ଯଦ୍ଦୁର୍ଗଂ ଯଚ୍ଚ ଦୁସ୍ତରಂ ତତ୍ସର୍ବಂ ତପସା ଲଭ୍ୟಂ ତପୋ ହି ଦୁରିତକ୍ରମମ୍।
ଦର୍ଶକ ବନ୍ଧୁ, ଆପଣମାନେ ମାଙ୍କ ବିଷୟରେ ଆମ ପଣ୍ଡିତଙ୍କଠୁ ଶୁଣିଲେ। ଧର୍ମ କଥା କହିଲେ ସମଗ୍ର ଭାରତବର୍ଷକୁ ବୁଝାଏ। ଏଠାରେ ସବୁ ଧର୍ମର ଲୋକେ ବାସ କରନ୍ତି। ମନ୍ଦିରରେ ପରିପୂର୍ଣ୍ଣ ଏହି ଭାରତ ଭୂଇଁ ଭିନ୍ନ ଭିନ୍ନ ଅଞ୍ଚଳରେ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏ ଧରାପୃଷ୍ଠରେ ମନ୍ଦିରମାନଙ୍କର ପବିତ୍ର ମୂର୍ତ୍ତି ଭାରତବର୍ଷର ଶୋଭାକୁ ଦ୍ୱିଗୁଣିତ କରିଥାଏ। ଏବେ ଆସନ୍ତୁ ଶୁଣିବା ପୂଜା ଅବସରରେ ମାଙ୍କର ଏହି ସୁନ୍ଦର ଗୀତଟିକୁ।
ମା ଦକ୍ଷିଣ କାଳୀ ତ ଡର ଲାଗିଲା, ମନ୍ଦିରେ ଘଣ୍ଟ ଶୁଭିଲା, ଭକତ ସୁଅ ଛୁଟିଲା। ମା ହରି ବୋଲ ହୁଳ ହୁଳି ପଡ଼ିଲା, ମନ୍ଦିରେ ଘଣ୍ଟ ବାଜିଲା, ଭକତ ସୁଅ ଛୁଟିଲା। ଜଗତ ଜନନୀ ମା ଦକ୍ଷିଣ କାଳୀ, ବାଡ଼ିରୁ ଆଣିଛି ମା ମନ୍ଦାର ତୋଳି। ଜଗତ ଜନନୀ ମା ଦକ୍ଷିଣ କାଳୀ, ବାଡ଼ିରୁ ସୁଅ ଛୁଟିଲା, ମା ହରି ବୋଲ ହୁଳ ହୁଳି ପଡ଼ିଲା। ମନ୍ଦିରେ ଘଣ୍ଟ ବାଜିଲା, ଭକତ ସୁଅ ଛୁଟିଲା। ଜଗତ ଜନନୀ ମା ଦକ୍ଷିଣ କାଳୀ, ବାଡ଼ିରୁ ଆଣିଛି ମା ମନ୍ଦାର ତୋଳି। ଜଗତ ଜନନୀ ମା ଦକ୍ଷିଣ କାଳୀ, ବାଡ଼ିରୁ ଆଣିଛି ମା ମନ୍ଦାର ତୋଳି। ମା ତୋ ମନ୍ଦିରେ ଦୀପ ଜଳିଲା, ଧୂପ ବାସ ଚହଟିଲା, ଭକତ ସୁଅ ଛୁଟିଲା। ମନ୍ଦିରେ ଘଣ୍ଟ ବାଜିଲା, ଭକତ ସୁଅ ଛୁଟିଲା। ମନ୍ଦାର ମାଳ ପଡ଼ିଲା, ମହୁରୀ ଢୋଲ ବାଜିଲା, ଘଣ୍ଟ କାହାଳି ବାଜିଲା, ଦୀପ ଝୁଣା ଚହଟି ଗଲା, ମନ୍ଦିରେ ଆଳତି ହେଲା, ଭକତ ସୁଅ ଛୁଟିଲା।
ମାଙ୍କର ଏହି ଭଜନଟି ମୋତେ ତ ଭଲ ଲାଗିଲା, ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପ୍ରାଚୀନ କାଳରୁ ଅନେକ ଗୁଡ଼ିଏ ଶକ୍ତିପୀଠର କିମ୍ବଦନ୍ତୀ ରହିଛି। ପ୍ରାଚୀନ ଶକ୍ତିପୀଠ ମଧ୍ୟରୁ ମା ରାମଚଣ୍ଡୀ ଶକ୍ତିପୀଠ ଅନ୍ୟତମ। କଥା ରହିଛି ତ୍ରେତୟା ଯୁଗରୁ ଏହି ଶକ୍ତିପୀଠ ମା ରାମଚଣ୍ଡୀଙ୍କ ରୂପରେ ପୂଜିତ ହୋଇ ଆସୁଛନ୍ତି। ଏବେ ଆସନ୍ତୁ ଜାଣିବା ମା ରାମଚଣ୍ଡୀଙ୍କର ଶକ୍ତିପୀଠ ବିଷୟରେ।
କୋଣାର୍କ ପୁରୀ ବେଳା ମାର୍ଗରେ ପବିତ୍ର କୁଶଭଦ୍ରା ନଦୀର ମୁହାଣରେ ରହିଛି ମା ରାମଚଣ୍ଡୀଙ୍କ ପୀଠ। ରାଜ୍ୟରେ ପ୍ରାଚୀନ ଶକ୍ତିପୀଠ ମଧ୍ୟରେ ମା ରାମଚଣ୍ଡୀ ଅନ୍ୟତମ। ଲୋକକଥା ଅନୁସାରେ ଶ୍ରୀମନ୍ଦିରରୁ ମା ଲକ୍ଷ୍ମୀ ଠାକୁରାଣୀ ବିତାଡ଼ିତ ହେବା ପରେ ଚଣ୍ଡାଳୁଣୀ ବେଶରେ ଏହି ସ୍ଥାନରେ ଅବସ୍ଥାପନା କରିଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ର ମା ଲକ୍ଷ୍ମୀଙ୍କୁ ଖୋଜି ଖୋଜି ଆସି ଏହି ସ୍ଥାନରେ ପହଞ୍ଚିଥିଲେ। ତାପରେ ଲକ୍ଷ୍ମୀଙ୍କ ରନ୍ଧା ଖାଦ୍ୟ ଖାଇବା ପରେ ହିଁ ମାଆଙ୍କୁ ଚିହ୍ନି ପାରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ ପାଇଁ ଅନୁରୋଧ କରିଥିଲେ। ସେବେଠୁ ମା ଲକ୍ଷ୍ମୀ ରାମଚଣ୍ଡୀ ରୂପରେ ଏହି ରୂପରେ ଏହି ପୀଠରେ ପୂଜିତା। ପଞ୍ଜିକା ଅନୁସାରେ କୋଣାର୍କ କ୍ଷେତ୍ରରେ ରକ୍ଷୟିତ୍ରୀ ରୂପେ ଏହି ଅଷ୍ଟଚଣ୍ଡୀଙ୍କୁ ପ୍ରତିଷ୍ଠା କରାଯାଇଥିଲା। ଏମାନଙ୍କ ମଧ୍ୟରେ ମା ରାମଚଣ୍ଡୀ ଅନ୍ୟତମ। କଳାପାହାଡ଼ କୋଣାର୍କ ମନ୍ଦିର ଆକ୍ରମଣ ପରେ ମା ରାମଚଣ୍ଡୀଙ୍କ ମନ୍ଦିରରେ ପ୍ରବେଶ କଲାବେଳେ ମା ଜଣେ ମାଲୁଣୀ ବେଶରେ ପାଣି ଆଣିବା ବାହାନାରେ କୁଶଭଦ୍ରା ନଦୀକୁ ଯାଇ ଅନ୍ତର୍ଧ୍ୟାନ ହୋଇଗଲେ। ସେବେଠୁ କୁଶଭଦ୍ରା ନଦୀ କୂଳରେ ମାଙ୍କ ମନ୍ଦିର ପ୍ରତିଷ୍ଠା କରି ପୂଜା ଆରମ୍ଭ କଲେ। ମା ଏଠାରେ ଦଶଭୁଜା ମହିଷାମର୍ଦ୍ଦିନୀ ଦୁର୍ଗା ବେଶରେ ବନଦୁର୍ଗା ମନ୍ତ୍ରରେ ପୂଜିତ ହୁଅନ୍ତି। ପଞ୍ଚ ଉପଚାରରେ ମାଙ୍କୁ ପୂଜା କରାଯାଉଥିବା ବେଳେ ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ। ମାଙ୍କ ନିକଟରେ ଦୁଇ ବେଳା ଚଣ୍ଡୀପାଠ କରାଯାଇଥାଏ।
ରାମଚନ୍ଦ୍ର ଆସି ଅକାଳ ବୋଧନ କରି ଆଶ୍ୱିନ ମାସରେ ଅକାଳ ବୋଧନ କରି ପୂଜା କରିବାରୁ ଆମର ଏଠି ଦୁଇ ଚଣ୍ଡୀ ହେଉଛି, ସକାଳେ ଏବଂ ରାତିରେ।
କୁଶଭଦ୍ରା ନଦୀରୁ ମାଛ ଧରି ପେଟ ପୋଷୁଥିବା ମତ୍ସ୍ୟଜୀବୀମାନେ ମାଙ୍କ ଉଦ୍ଦେଶ୍ୟରେ ପ୍ରଥମେ ମାଛ ପ୍ରଦାନ କରନ୍ତି। ଏହି ମାଛକୁ ମାଙ୍କ ନିକଟରେ ଦ୍ୱିପ୍ରହର ଓ ରାତ୍ରି ଭୋଗରେ ସାଦା ଅନ୍ନ, ଖେଚୁଡ଼ି, ଖଟା, ଡାଲି, ବିନା ପିଆଜ ରସୁଣରେ ମାଛ ବେସର, ମାଛ ଭଜା, ଏଣ୍ଡୁରି, କ୍ଷୀରି ଇତ୍ୟାଦି ସ୍ୱାଦିଷ୍ଟ ଭୋଜନ ଆଦି ଲାଗି କରାଯାଇଥାଏ।
ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।